ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ଉତ୍କଳବଙ୍ଗର ଏ ହେଉଛି ମିଳନସ୍ଥଳ, ଯାହାକି ଏହା ପର୍ଯ୍ୟଟନ କ୍ଷେତ୍ରର ମନୋରମ ବେଳାଭୂମି ଭାବେ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଓଡ଼ିଶାର ଉଦୟପୁର ଏବଂ ପଶ୍ଚିମବଙ୍ଗର ଦୀଘା ବେଳାଭୂମି ଚର୍ଚ୍ଚିତ। ତେବେ ଏହି ଦୁଇ ବେଳାଭୂମିକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ବେଳାଭୂମିର ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ସେପଟେ କୌଶିକୀ ଅମାବାସ୍ୟା ପ୍ରଭାବରେ ଦୀଘା ଓ ଉଦୟପୁରରେ ଉତ୍ତାଳ ସମୁଦ୍ରର ଢେଉ ଗାର୍ଡୱାଲ ଅତିକ୍ରମ କରି ପାଦଚଲା ରାସ୍ତାକୁ ମଧ୍ୟ ଚାଲି ଆସୁଛି। ତେବେ ପ୍ରତିବର୍ଷ ବହୁ ସଂଖ୍ୟକ ପର୍ଯ୍ୟଟକମାନେ ଏହି କୌଶିକୀ ଅମାବାସ୍ୟାର ଜଳୋଚ୍ଛ୍ୱାସ ଦେଖିବା ପାଇଁ ଉଦୟପୁର ଓ ଦୀଘା ସୌକତରେ ଭିଡ଼ ଜମାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ପ୍ରଭାବରେ ଜଳୋଚ୍ଛ୍ୱାସ ଦେଖିବା ପାଇଁ ଭିଡ଼ ଜମିନଥିଲା। ତେଣୁ ମାତ୍ର କିଛି ସଂଖ୍ୟକ ପର୍ଯ୍ୟଟକ ଗାର୍ଡୱାଲ ଉପରେ ଛିଡ଼ା ହୋଇ ଏହାକୁ ଉପଭୋଗ କରିଥିଲେ। ଅନ୍ୟପଟେ ଏଠାରେ ଦୀଘା ପୁଲିସ ପ୍ରଶାସନର କଡ଼ା ନଜର ରହିଥିବାରୁ ସମୁଦ୍ର ମଧ୍ୟକୁ ସ୍ନାନ କରିବା ପାଇଁ କାହାକୁ ଛଡ଼ାଯାଉନାହିଁ। ଅପରପକ୍ଷେ ଉଦୟପୁର ସମୁଦ୍ର କୂଳରେ ମତ୍ସ୍ୟଜୀବୀମାନେ ସମୁଦ୍ରର ଜଳୋଚ୍ଛ୍ୱାସ ଲହଡ଼ି ଦେଖି ତାଙ୍କର ଡଙ୍ଗାଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।